ଆଜ୍ଞା।
ମୁଁ ପ୍ରମୋଦ କୁମାର ରାୟ, ଜିଲ୍ଲା ପରିଷଦ ସଭ୍ୟ, ଗୋ ବ୍ଲକ, ପୁରୀ ଜିଲ୍ଲା।
ଆଜ୍ଞା, 2 ଦିନ ଧରି ଯେଉଁ ବିଜେପିର କାର୍ଯ୍ୟକାରିଣୀ ଚାଲିଥିଲା, ତା ଉପରେ ଟିପ୍ପଣୀ ରଖନ୍ତୁ।
ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ପରିବର୍ତ୍ତିତ କାର୍ଯ୍ୟକ୍ରମ ଆଜି ଜଗନ୍ନାଥଙ୍କ ଧାମ ପୁରୀରେ ଅନୁଷ୍ଠିତ ହେଲା, ଏଥିରେ ରାଜ୍ୟର ସମସ୍ତ ନେତୃବୃନ୍ଦ ଏବଂ କେନ୍ଦ୍ରର ନେତୃବୃନ୍ଦ ମଧ୍ୟ ଏଠି ଉପସ୍ଥିତ ଥିଲେ। ଜେପି ନଡ୍ଡା, ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ମଧ୍ୟ ଆଜି ଉପସ୍ଥିତ ଥିଲେ। ସେ କର୍ମୀମାନଙ୍କୁ ଏବଂ ସମସ୍ତ ନେତୃମଣ୍ଡଳୀକୁ ଉଦ୍ବୋଧନ ଦେଲେ ଯେ ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ତାକୁ କେମିତି ସାଧାରଣ ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରିବ, ସେଥିପାଇଁ ସବୁ ନେତାମାନେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନେ ତତ୍ପରନାତି ଚେଷ୍ଟା କରିବା ପାଇଁ ସେମାନେ ଉପଦେଶ ଦେଇଥିଲେ ଏବଂ ତାଙ୍କ ଉପଦେଶକୁ ଆମେ ମାନି ତାଙ୍କ କାର୍ଯ୍ୟଧାରାକୁ କିଭଳି ସଫଳ ଭାବେ ଲୋକଙ୍କ ପାଖରେ ପହଞ୍ଚେଇବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଆଜ୍ଞା, ଆଜି ଗୋଟେ ଆଲୋଚନା ହେଉଥିଲା ଯେ ଚିଟଫଣ୍ଡ ଚୋର ଧରା ହେବେ, ତ ୟା ଉପରେ କ'ଣ କହିବେ ଆପଣ?
ଠିକ୍, ଆମର କଟକ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ କହିଲେ ଯେ ଯେଉଁମାନେ ଚୋରି କରିଛନ୍ତି, ଚିଟ୍ ଫଣ୍ଡ ଚୋରି କରିଛନ୍ତି, ସେ ଚିଟ୍ ଫଣ୍ଡ କେବଳ ଚିଟ୍ ଫଣ୍ଡ ନୁହଁ, ଯେତେ ଦୁର୍ନୀତି ସବୁ ହୋଇଛି ଆମ ଓଡ଼ିଶା, ନବୀନ ଓଡ଼ିଶା ଏବଂ ଯେକୌଣସି ଦୁର୍ନୀତି ଓଡ଼ିଶା ସରକାର ଯେଉଁ 25 ବର୍ଷ ଶାସନ କାଳ ମଧ୍ୟରେ ଯେଉଁ ସବୁ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତି ସବୁ ଧରା ହେବା ପାଇଁ ସବୁ ନେତୃବୃନ୍ଦ ଆଜି ଆହ୍ୱାନ ଦେଇଛି।
ଆଜ୍ଞା, 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା, ତ ଏ ଶ୍ରେୟ ଆପଣ କାହାକୁ ଦେବେ ଯେଉଁ କାର୍ଯ୍ୟକ୍ରମ ସଫଳ ହେଇଛି?
ଦେଖନ୍ତୁ, ଇଏ କାର୍ଯ୍ୟକ୍ରମ ସଫଳ ହେବା ପାଇଁ ଏ ତ ପୁରୀ ଜିଲ୍ଲାର ସବୁ ନେତୃତ୍ୱ ତାକୁ ଦାୟିତ୍ୱ ନେଇଥିଲେ, କିନ୍ତୁ ମୁଁ ସବୁଠୁ ବେଶୀ ଶ୍ରେୟ ଦେବି ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ, ଯେ ସେ ଉପମୁଖ୍ୟମନ୍ତ୍ରୀ, ସେ ନିଜେ ରହିକିରି କାର୍ଯ୍ୟକୁ ତଦାରଖ କରିଛନ୍ତି।
ଧନ୍ୟବାଦ।